କଂଗ୍ରେସକୁ ବର୍ତ୍ତମାନ ବଚେଇଛନ୍ତି ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସ। ସେମାନେ ବଞ୍ଚେଇକି ରଖିଛନ୍ତି। ସେମାନେ ତାଙ୍କର କାହାକୁ ଡାକନ୍ତି, ଯେଉଁମାନେ ଯାହାକୁ ଡାକନ୍ତି ଯାଏ। କିନ୍ତୁ ଦୁର୍ଭାଗ୍ୟ, ଯେଉଁଟା ପିସିସିର ଯେଉଁ କାର୍ଯ୍ୟ, ଯେଉଁ କମିଟି ହେଇଛି, ଯେ କମିଟି ଯାହା କରିବା କଥା, ଷ୍ଟେରିଂ କମିଟି, ସେ କିଛି କରୁନାହାନ୍ତି, ସେ ସୁପ୍ତ ହେଇଗଲେ।
ତ ଆପଣ ବରିଷ୍ଠ ବିଧାୟକ କଂଗ୍ରେସର, କହୁନାହାନ୍ତି କି ଆକ୍ଟିଭିଟିଜ କେମିତି ଆଗକୁ ନେବେ, କୋଉ କୋଉ ଇସ୍ୟୁ ରେଜ୍ କରିବେ, ଆପଣଙ୍କର କ'ଣ ଦାୟିତ୍ୱ ନୁହେଁ?
ଆମ କଥା କିଏ ରଖିବ କହିଲେ?
ତାରା ବାହିନୀପତିଙ୍କ କଥା ରଖିବେନି?
କାହିଁକି ରଖିବ? କ'ଣ ବା ଆମେ କୋଉ ପଦପଦବୀରେ ଅଛୁ ନା କ'ଣ ଅଛୁ ଯେ ଆମେ ଖାଲି ସିମ୍ପଲ ଏମଏଲଏ? କୋଉ ଏମଏଲଏ କଥା କୋଉ ଦଳରେ କିଏ କାହା ରଖୁଛି, କିଛି ନାହିଁ।
ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଯିଏ ଅତିଥି ଅଛନ୍ତି, ଏକଦମ ନିର୍ଭୀକ ସିଏ। ସରକାରଙ୍କୁ ସବୁବେଳେ ହରଡ଼ଗଣାରେ ପକେଇଛନ୍ତି, ତୀବ୍ର ସମାଲୋଚନା କରିଛନ୍ତି ଏବଂ ଗଣମାଧ୍ୟମର ସବୁଠୁ ଅଧିକ ପ୍ରିୟ, ବିନ୍ଦାସ ଅନ୍ଦାଜ ତାଙ୍କର। ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପାଞ୍ଚ ପାଞ୍ଚ ଥରର ବିଧାୟକ, ଜୟପୁରର ବିଧାୟକ, କଂଗ୍ରେସର ଟାଣୁଆ ନେତା ତାରା ବାହିନୀପତି। ତାରା ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର। ବ୍ୟୁଟିଫୁଲ।
ବ୍ୟୁଟିଫୁଲ ଡାଇଲଗଟା ତ ଆମେ ସୁରବାବୁଙ୍କର ଶୁଣୁଥିଲୁ, ଆପଣଙ୍କର ବି ବ୍ୟୁଟିଫୁଲ ଡାଇଲଗ ହେଇଗଲାଣି। ସାର୍, ପୁଅ ବାହାଘର କଲେ ଏବେ, ଆଉ ବେଶୀ ଖୁସି ଥିବେ। ଏମିତି ତ ସବୁବେଳେ ଆପଣ ଖୁସି ଥାନ୍ତି, ଏବେ ଅଧିକ ଖୁସି ଥିବେ। ସମୁଦି ହେଇଗଲେଣି, ନୂଆ ସମ୍ପର୍କ ଯୋଡ଼ିଲେଣି, ଖୁସି ଅଛନ୍ତି ନା ନାହାନ୍ତି?
ନିଶ୍ଚିତ ଭାବେ ବହୁତ ଖୁସି ମୁଁ। ମୁଁ ଗୋଟେ ବୋଲି ପୁଅ ବାହାର ହେଲା, I am happy.
ତାରା ବାବୁ, ଆପଣଙ୍କ ନାଁ ତ ସବୁବେଳେ ଫେମସ୍ ଆମେ ଦେଖିଛୁ କି ତାରା ବାହିନୀପତି, ଆଉ ଆପଣ ସବୁବେଳେ ନିଜକୁ ଟାଇଗର ବୋଲି କୁହନ୍ତି, କେତେବେଳେ ଷଣ୍ଢ ବୋଲି କହିବେ। ଏ ଭାଲୁ ନା କୋଉଠି ଯୋଡ଼ି ହେଲା?
ଭାଲୁ ପିଲାବେଳେ ଆମ ଘରେ ଆମ ଜେଜେବାପା ଜେଜେମା, ଆମ ଗାଁରେ ଗୋଟେ ଭାଲୁ ଯାଉଥିଲା ତ ଖୋଜୁଥିଲେ। ପାହାଡ଼ ଆମର ବଡ଼ ଜମିରେ ଆମର ଝାଡ଼ା ଯାଇଥିଲି ଢାଳ ଧରିକିରି। ଭାଲୁ ତଳେ ଯାଉଛି, ମୁଁ କହିଲି ଭାଲୁକୁ ମୋଡ଼ିକି ତଳେ ପକେଇଦେବି ବୋଲି ଭାଲୁ ଉପରୁ ଜମ୍ପ କଲି। ତ 6 କ୍ଲାସ୍ ପଢ଼ୁଥିଲି।
ଆଚ୍ଛା, ଆପଣ ଡେଇଁଥିଲେ ଭାଲୁ ଉପରକୁ?
ହଁ, ଭାଲୁ ଉପରୁ ଡେଇଁଲି। ସେଦିନଠୁ ଭାଲୁ ମହାପ୍ରଭୁ, ଭାଲୁ ମହାପ୍ରଭୁ, ଭାଲୁ ମହାପ୍ରଭୁ ହେଇଗଲା।
ଆଚ୍ଛା, ବିଧାନସଭାରେ ଏବେ ଆମେ ଦେଖିଲୁ ଆପଣ ବହୁତ ହୋହଲ୍ଲା ଆଉ ହଙ୍ଗାମା କରୁଥିଲେ, କିନ୍ତୁ ଆପଣଙ୍କର ପ୍ରତିକ୍ରିୟା ଏବେ ନିକଟରେ ଆସିଲା, ଆମେ ଦେଖିଲୁ କି ଆପଣ ବୋଧହୁଏ ପ୍ରତିକ୍ରିୟାରୁ ଲାଗିଲା କି କଂଗ୍ରେସରେ ସବୁ କିଛି ଠିକଠାକ ଚାଲିନି। ସେପଟେ ସଂସଦରେ ଆମେ ଦେଖିଲୁ ରାହୁଲ ଗାନ୍ଧୀଙ୍କୁ ନେଇକି ଓଡ଼ିଆ ସାଂସଦ ଏତେ ହୁଲସ୍ଥୁଲ କରୁଛନ୍ତି, ଆପଣମାନେ ଏଠି କାହିଁକି ଚୁପ୍ ବସିଛନ୍ତି?
ଦେଖନ୍ତୁ, ଯେଉଁ ଆମର ଆମ ସଭାପତି ହେଇନାହାନ୍ତି। ଆମ ଗୋଟେ ଷ୍ଟେରିଂ କମିଟି ଅଛି ପିସିସିର। ରିସେଣ୍ଟଲି ଏଆଇସିସି ଚିଠି ଆସିଲା ଯେ ଗଭର୍ଣ୍ଣର ହାଉସ୍ ଚାଲ। ସିଏଲପି ଲିଡରଙ୍କ ପାଖକୁ ଆସିଛି ଏବଂ ତା ସହିତ ପିସିସିକୁ ଆସିଛି। ଗଲା 24 ତାରିଖ ଦିନ ବୋଧେ ଏଇଟା ହବାର ଥିଲା, ହେଲାନି। ଯାହାଦ୍ୱାରା କି ଏଇଟା ସମସ୍ତଙ୍କ ମନରେ ଗୋଟେ ଆବିଳତା ରହିଲା।
କାହିଁ ହେଲାନି?
କିଏ ଇଣ୍ଟରେଷ୍ଟ ନେଇ କଲେନି। ପିସିସି ତରଫରୁ କରିବା କଥା, ସିଏଲପିଙ୍କ ତରଫରୁ କରିବା କଥା, କଲେନି କିଏ।
ମୁଖିଆ ନାହାନ୍ତି ବୋଲି ଆପଣମାନେ ଆଉ ଏକଦମ ଚୁପ୍ ବସିଲେ ସବୁ?
ନାଇଁ। ମୁଁ ତ ଆମକୁ ତ ଡାକିଲେ ଆମେ ଯିବୁ ନା। ଆମେ ତ ସେ ଷ୍ଟେରିଂ କମିଟି ମୁଁ ମେମ୍ବର ନାହିଁ। ସିଏଲପି ଡାକିବା କଥା, ସିଏଲପି ବି ଡାକିଲେନି କି କାହାକୁ ଡକା ଡକି ନାହିଁ। ଏଇଟା କୋଅର୍ଡିନେସନର ଅଭାବ ରହୁଛି।
6 ମାସ ହେଲାଣି ସାର୍, ନିର୍ବାଚନ ସରିଲାଣି। ଆମେ ଦେଖୁଛୁ କି ବିଜୁ ଜନତା ଦଳ ଆକ୍ଟିଭ ରହିଛି ବିରୋଧୀ ଦଳ ହିସାବରେ, ସଡ଼କକୁ ଆସିବ, ଆଗକୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବେ 6 ତାରିଖରେ। କଂଗ୍ରେସ ଲାଗୁଛି ଏକଦମ ସୁପ୍ତ ଅବସ୍ଥାକୁ ପଳେଇଲାଣି, କିଛି ମୁଭମେଣ୍ଟ ନାହିଁ ଆପଣଙ୍କର।
ନାଇଁ, କଂଗ୍ରେସ
ଛାତ୍ର ଆଉ ଯୁବ ବୋଧହୁଏ କଂଗ୍ରେସ କିଛି କିଛି ବିକ୍ଷୋଭ କରୁଛନ୍ତି, ଆପଣମାନେ ଏକଦମ ଚୁପ୍।
ନାଇଁ। କଂଗ୍ରେସକୁ ବର୍ତ୍ତମାନ ବଚେଇଛନ୍ତି ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସ। ସେମାନେ ବଞ୍ଚେଇକି ରଖିଛନ୍ତି। ସେମାନେ ତାଙ୍କର କାହାକୁ ଡାକନ୍ତି, ଯେଉଁମାନେ ଯାହାକୁ ଡାକନ୍ତି ଯାଏ। କିନ୍ତୁ ଦୁର୍ଭାଗ୍ୟ, ଯେଉଁଟା ପିସିସିର ଯେଉଁ କାର୍ଯ୍ୟ, ଯେଉଁ କମିଟି ହେଇଛି, ଯେ କମିଟି ଯାହା କରିବା କଥା, ଷ୍ଟେରିଂ କମିଟି, ସେ କିଛି କରୁନାହାନ୍ତି, ସେ ସୁପ୍ତ ହେଇଗଲେ।
ତ ଆପଣ ବରିଷ୍ଠ ବିଧାୟକ କଂଗ୍ରେସର, କହୁନାହାନ୍ତି କି ଆକ୍ଟିଭିଟିଜ କେମିତି ଆଗକୁ ନେବେ, କୋଉ କୋଉ ଇସ୍ୟୁ ରେଜ୍ କରିବେ, ଆପଣଙ୍କର କ'ଣ ଦାୟିତ୍ୱ ନୁହେଁ?
ଆମ କଥା କିଏ ରଖିବ କହିଲେ?
ତାରା ବାହିନୀପତିଙ୍କ କଥା ରଖିବେନି?
କାହିଁକି ରଖିବ? କ'ଣ ବା ଆମେ କୋଉ ପଦପଦବୀରେ ଅଛୁ ନା କ'ଣ ଅଛୁ ଯେ ଆମେ ଖାଲି ସିମ୍ପଲ ଏମଏଲଏ? କୋଉ ଏମଏଲଏ କଥା କୋଉ ଦଳରେ କିଏ କାହା ରଖୁଛି, କିଛି ନାହିଁ।